ଠାକୁରମୁଣ୍ଡା ଅବକାରୀ ଥାନା ଏବଂ କରଞ୍ଜିଆ ଅବକାରୀ ଥାନା ମିଳିତ ଭାବେ ଚଢ଼ାଉ କରି 63 ଲିଟର ମହୁଲି ଜବତ କରିଥିଲା ବେଳେ 3 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛନ୍ତି। ଘଟଣାରୁ ପ୍ରକାଶ, ଠାକୁରମୁଣ୍ଡା ଅବକାରୀ ଥାନା ଅଧିକାରିଣୀ ଭାରତୀ ନାୟକ ସଦଳବଳେ ଖଣ୍ଡବନ୍ଧ ଗ୍ରାମପଞ୍ଚାୟତ ରାଇବଦା ଗ୍ରାମରେ ଚଢ଼ାଉ କରି ପ୍ରିୟଙ୍କା ମହାନ୍ତଙ୍କ ଘରେ ମଦ ରଖି ବିକ୍ରି କରୁଥିବା ଅବସ୍ଥାରେ 18 ଲିଟର ମହୁଲି ମଦ ସହ ଧରାପଡ଼ିଥିଲେ। ଠାକୁରମୁଣ୍ଡା ଅବକାରୀ ଥାନା କେସ୍ ନମ୍ବର 109/2024ରେ ମାମଲା ରୁଜୁ କରିଥିଲା ବେଳେ ମହୁଲଡିହା ଗ୍ରାମର ଜିତେନ୍ଦ୍ର ଦାସଙ୍କ ଘରେ ଚଢ଼ାଉ କରି 25 ଲିଟର ମଦ ଜବତ କରାଯାଇଛି ଏବଂ 110/2024ରେ ମାମଲା ରୁଜୁ କରିଥିଲେ। ଠିକ୍ ସେହିପରି ସିଦିଉ ବଦ୍ରାଙ୍କ ଘରେ ଚଢ଼ାଉ କରି 20 ଲିଟର ମହୁଲି ଜବତ କରି 111/2024ରେ ମାମଲା ରୁଜୁ କରି ଠାକୁରମୁଣ୍ଡା କୋର୍ଟରେ ହାଜର କରିଥିଲେ। ଜାମିନ ନାମଞ୍ଜୁର ହେବାରୁ କରଞ୍ଜିଆ ଜେଲ୍କୁ ପଠାଇ ଦିଆଯାଇଛି। ଆଜିର ଏହି ଚଢ଼ାଉ କାର୍ଯ୍ୟକ୍ରମରେ ଏଏସ୍ଆଇ ଦିଲ୍ଲୀପ କୁମାର ଟୁଡୁ, କନେଷ୍ଟବଳ ଚନ୍ଦ୍ରକାନ୍ତ ମୁଦୁଲି ଏବଂ ସସ୍ମିତା ବେହେରା ସାମିଲ ହୋଇଥିଲେ। ମୟୂରଭଞ୍ଜ କରଞ୍ଜିଆରୁ ହରେକୃଷ୍ଣ ତ୍ରିପାଠୀଙ୍କ ରିପୋର୍ଟ, ନ୍ୟୁଜ୍ ଲୋପିତା।